କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୋତ୍ସାହନ ତଥା ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମେ କିମ୍ସ ଦାୟିତ୍ୱରେ ଦିଆଯାଇଥିବା ଏହି ଦୁଇଟି କୋଭିଡ ହସ୍ପିଟାଲ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ଫୁଲବାଣୀରେ 150 ଆଇସୋଲେସନ ବେଡ୍ ଥିବାବେଳେ ବଲାଙ୍ଗୀରରେ ରହିଛି 200 ଆଇସୋଲେସନ ବେଡ୍। ସପ୍ତାହ ଭିତରେ ଆଇସିୟୁ ବେଡ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଦୁଇଟି ହସ୍ପିଟାଲରେ କିମ୍ସ ପକ୍ଷରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀ ଯୋଗ ଦେଇଛନ୍ତି।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ କୋଭିଡ ହସ୍ପିଟାଲ ଆଜିଠାରୁ ଫୁଲବାଣୀରେ କାର୍ଯ୍ୟକ୍ଷମ ହୋଇଛି। ଜିଲ୍ଲା ପ୍ରଶାସନର ସହଯୋଗରେ କିମ୍ସ ପକ୍ଷରୁ ଫୁଲବାଣୀସ୍ଥିତ ନର୍ସିଂ କଲେଜରେ ଆରମ୍ଭ ହୋଇଛି 150 ଆଇସୋଲେସନ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ସପ୍ତାହେ ଭିତରେ 10ଟି ଆଇସିୟୁ ଶଯ୍ୟା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ହସ୍ପିଟାଲର ଦାୟିତ୍ୱ କିମ୍ସ ନେଇଥିବା ବେଳେ ଏଠାରେ କାମ କରିବାକୁ କିମ୍ସର ଡାକ୍ତର, nurse, pharmacist, biomedical engineer, electrical engineer, housekeeping ଏବଂ ଅନ୍ୟ ପ୍ରାୟ 50ରୁ 60 ଜଣ କର୍ମଚାରୀ ଭୁବନେଶ୍ୱରରୁ ଆସି ଯୋଗ ଦେଇଛନ୍ତି।
150 bedded capacity, 140 isolation bed ଅଛି और 10 ICU ହେବ। और ଏଟା କିମ୍ସ ପୁରା ଆମର ହେଲ୍ଥ ପାର୍ଟନର ଅଛନ୍ତି କିମ୍ସ, ସେ ପୁରା ଏଣ୍ଡ ଟୁ ଏଣ୍ଡ ପୁରା ଦେଖିବେ ମ୍ୟାନେଜମେଣ୍ଟ ସବୁ। और ଆମର ଫଣ୍ଡିଂ ପାର୍ଟନର ଅଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ୍। और ମୋର ଆଶା, କନ୍ଧମାଳବାସୀଙ୍କୁ ବି ମୋର ଅନୁରୋଧ, ଏତିକି କାପାସିଟି ଅଛି, ବଟ୍ ମୁଁ ସବୁ କନ୍ଧମାଳବାସୀଙ୍କୁ ଅନୁରୋଧ କରୁଛି, ଏଇଠି କିଏ ବି ଆସିବାର ନାହିଁ, because ଆସନ୍ତୁ ନାହିଁ, because ଏ ତିନିଟା ଜିନିଷ ଘରରେ ଫଲୋ କରନ୍ତୁ, ଘର ଭିତରେ ରହନ୍ତୁ और କେତେବେଳେ ଦରକାର ପଡ଼ିବ ଟିକେ ବାହାରିବେ, ମାସ୍କ ପିନ୍ଧିକି ଯିବେ और ସୋସିଆଲ ଡିଷ୍ଟାନ୍ସ ରଖିବେ।
ଆମର କିମ୍ସରୁ ସ୍ୱତନ୍ତ୍ର ଟିମ୍ ଏଟାକୁ ମ୍ୟାନେଜ୍ କରୁଛି। ସିଫ୍ଟ ୱାଇଜ୍ରେ ଆମର staff nurse, paramedical staff, pharmacist, housekeeping staff, attendant ସମସ୍ତେ 24 ଘଣ୍ଟା ସବୁବେଳେ ଆପଣମାନଙ୍କର ସହାୟତା ପାଇଁ ଅଛି।
ବଲାଙ୍ଗୀର ନିକଟରେ ଉଦ୍ଘାଟିତ ହୋଇଥିବା କିସ୍ର ବିରାଟ କ୍ୟାମ୍ପସ ମଧ୍ୟରେ କାର୍ଯ୍ୟକ୍ଷମ ହୋଇଛି 200 ଆଇସୋଲେସନ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। କିମ୍ସର ଏହି କ୍ୟାମ୍ପସରେ ପୂର୍ବରୁ ଏକ ଅତ୍ୟାଧୁନିକ ଡିସ୍ପେନ୍ସାରୀ ନିର୍ମାଣ କରାଯାଇଥିଲା। ଏବେ ସମସ୍ତ ଆଇସୋଲେସନ ଶଯ୍ୟା କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ସପ୍ତାହେ ଭିତରେ 20ଟି ଆଇସିୟୁ ଶଯ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ସରକାର। ଏଠାରେ ମଧ୍ୟ କିମ୍ସରୁ ଡାକ୍ତର ଓ 50ରୁ 60 ଜଣ କର୍ମଚାରୀ ଯୋଗ ଦେଇଛନ୍ତି।
ଆଜିର ତାରିଖରେ ଏଠି 100ଟି ବେଡ୍ ଆମେ କାର୍ଯ୍ୟକ୍ଷମ କରେଇଛେ। ଏଇ 100ଟି ବେଡ୍ ଭିତରୁ 90ଟି ଅଛି ସାଧାରଣ ଆମର ୱାର୍ଡ଼ର, ଯେଉଁଠିକି ଆଇସୋଲେସନ୍ ସହିତ ଲୋକମାନଙ୍କର କ୍ୱାରେଣ୍ଟାଇନ୍ କରାଯିବାର ବ୍ୟବସ୍ଥା ଅଛି ଏବଂ 10ଟି ତା ଭିତରୁ ଅଛି HDU, ଯେଉଁଥିରେ କି ଲୋକମାନଙ୍କର ସକ୍ସନ୍ କରିବାର ବ୍ୟବସ୍ଥା ଅଛି।
ଆମେ ପୁରା ରେଡ଼ି ଅଛୁ। ଯେଉଁ ବି ପେସେଣ୍ଟ ସସ୍ପେକ୍ଟେଡରୁ ନେଇକି କନଫର୍ମେସନ୍ ପର୍ଯ୍ୟନ୍ତ ଯିଏ ବି ଆସିବେ, ଆମେ ତାଙ୍କ ଟ୍ରିଟମେଣ୍ଟ ପାଇଁ ପୁରା ନିଯୁକ୍ତ ହେଇକି ରେଡ଼ି ହେଇକି ଅଛୁ।
କୋଭିଡ ହସ୍ପିଟାଲର ଦାୟିତ୍ୱ କିମ୍ସ ନେଇଥିବା ବେଳେ ଜିଲ୍ଲା ପ୍ରଶାସନର ସହଯୋଗରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ସେମାନେ ସେଠାରେ ରହି ହସ୍ପିଟାଲ ପରିଚାଳନା କରୁଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, କିମ୍ସର ସିଇଓ ଡାକ୍ତର ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କ ପରାମର୍ଶ କ୍ରମେ କିମ୍ସର ଡେପୁଟି ରେଜିଷ୍ଟ୍ରାର ଦିଲ୍ଲୀପ ପଣ୍ଡା କୋଭିଡ ହସ୍ପିଟାଲର ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ଏହି ଦୁଇଟି ହସ୍ପିଟାଲରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ସୁବିଧା ରହିଥିବା ବେଳେ ହାଇଏଣ୍ଡ ଆମ୍ବୁଲାନ୍ସ, ଦୁଇଟି ଇନୋଭା ଗାଡ଼ି ଓ 24 ଘଣ୍ଟିଆ ବିଜୁଳି ବ୍ୟାକଅପ୍ ବ୍ୟବସ୍ଥା କରାଯାଇଛି। କନ୍ଧମାଳ, ବଲାଙ୍ଗୀର ଜିଲ୍ଲାରେ କୋଭିଡ ହସ୍ପିଟାଲ ଖୋଲିବା ପାଇଁ କିମ୍ସକୁ ସୁଯୋଗ ଦେଇଥିବାରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଡକ୍ଟର ସାମନ୍ତ ସମସ୍ତ ଡାକ୍ତର, ପାରାମେଡିକାଲ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ସଫଳତା କାମନା କରିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ କାର୍ଯ୍ୟକ୍ଷମ ହେଲାଣି 20ଟି କୋଭିଡ ହସ୍ପିଟାଲ। ଏହା 18ଟି ଜିଲ୍ଲା ପାଇଁ ସହାୟକ ହେବ। ମୋଟ 3420ଟି ବେଡ୍ ରହିଥିବା ବେଳେ 197ଟି ଆଇସିୟୁ ରହିଛି। ଆଗକୁ ଆଉ 15ଟି ହସ୍ପିଟାଲ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଫୁଲବାଣୀରୁ ଶିବ ବିଶ୍ୱାଳ, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।